ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ବଡ଼ ଠାକୁରଙ୍କର ଜନ୍ମଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିକୁ ଦେବସ୍ନାନ ପୂର୍ଣ୍ଣିମା କୁହନ୍ତି। ଆଜି ଚତୁର୍ଦ୍ଧା ମୂରତି ବଡ଼ ଦେଉଳର ରତ୍ନବେଦୀରୁ ଓହ୍ଲାଇ ସ୍ନାନ ମଣ୍ଡପକୁ ଆସିବେ ଜଳରେ ସ୍ନାନ କରିବା ପାଇଁ। ବର୍ଷକୁ ସେ ଥରେ ଜଳ ସ୍ନାନ କରନ୍ତି। ଜଳ ସ୍ନାନ ପରେ ଗଜାନନ ବେଶ ହୁଅନ୍ତି। ତାପରେ ଅତ୍ୟଧିକ ଜଳରେ ଗାଧୋଇଥିବା ଯୋଗୁଁ ତାଙ୍କୁ ଜ୍ୱର ହୋଇଥାଏ। ଅଣସର ଘରେ 15 ଦିନ ରହନ୍ତି, କାହାରିକୁ ଦର୍ଶନ ଦିଅନ୍ତି ନାହିଁ। ଭକ୍ତ ଏହି 15 ଦିନ ପ୍ରଭୁଙ୍କ ଶ୍ରୀମୁଖ ଦର୍ଶନରୁ ବଞ୍ଚିତ ହୁଅନ୍ତି। ଦଶ ମୂଳାଷଧି ଔଷଧ ଦେଇ ତାଙ୍କୁ ଭଲ କରାଯାଏ। ଫୁଲୁରି ତେଲ ଦେହରେ ମାଲିସ କରାଯାଏ। ତାପରେ ପ୍ରଭୁ ସୁସ୍ଥ ହୁଅନ୍ତି। ଏହି ପ୍ରସଙ୍ଗରେ ମୋର ସୁରଚିତ କବିତା ଦେବସ୍ନାନ ପୂର୍ଣ୍ଣିମା ଶୁଣିବା। ଜ୍ୟେଷ୍ଠ ମାସ ଶୁକ୍ଳ ପୂର୍ଣ୍ଣିମା ତିଥିରେ କାଳିଆର ଜନ୍ମଦିନ, କାଳିଆର ଜନ୍ମଦିନ। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂରତି ମିଶିକି କରିବେ ସ୍ନାନ, ମିଶିକି କରିବେ ସ୍ନାନ। ପାରମ୍ପରିକ ଯେ ନୀତିର ଚାଲିବ, ସୁନା କୁଆରୁତ ଜଳ, ସୁବାସିତ ଜଳେ ଗାଧୋଇବେ ଦିଅଁ ଭାଇ ଭଉଣୀ ସକଳ, ଭାଇ ଭଉଣୀ ସକଳ। ବଳଦେବ ଜୀଉ ଗାଧୋଇବେ ପରା 33 ଗରା ଜଳରେ, ଜଗନ୍ନାଥ କର 35 ଗରା ଥୁଆ ଅଛି ମଣ୍ଡପରେ, ଥୁଆ ଅଛି ମଣ୍ଡପରେ। ସୁଭଦ୍ରାଙ୍କ ପାଇଁ 22 ଗରିଆ ସୁଦର୍ଶନ 18ରେ, ଧାଡ଼ି ପହଣ୍ଡିରେ ପ୍ରଭୁଙ୍କ ବିଜୟ ସ୍ନାନ ମଣ୍ଡପ ଉପରେ, ସ୍ନାନ ମଣ୍ଡପ ଉପରେ। ସ୍ନାନ ସାରି ଦେଇ ଗଜାନନ ବେଶ କଲେ ପ୍ରଭୁ ତ ଧାରଣ, ଜଗତବାସୀଙ୍କ ମନକୁ ମୋହିଲେ ଦିବ୍ୟ ରୂପ ଦରଶନ, ଦିବ୍ୟ ରୂପ ଦରଶନ। 108 ଗରା ଜଳରେ ଗାଧୋଇ ଦିଅଙ୍କୁ ହୋଇଲା ଜ୍ୱର, ଅଣସର ଘରେ ରହିଲେ ଠାକୁରେ ବିତିବ ଦିନ 15, ବିତିବ ଦିନ 15। ଦଶମୂଳା ସଧି ଔଷଧ ଖାଇବେ, ଘଷିବେ ଫୁଲରି ତେଲ, ପଣ୍ଡା ପଡ଼ିଆରି ସେବାରେ ଲାଗିବେ, ପ୍ରଭୁଙ୍କୁ ଲାଗିବ ଭଲ, ପ୍ରଭୁଙ୍କୁ ଲାଗିବ ଭଲ। ଦର୍ଶନ ବିହୁନେ ଭକ୍ତ ଛଟପଟ ଆତୁରେ ବିକଳ ମନ, ସୁସ୍ଥ ହୋଇ ଜଗା ଦ୍ୱାର ଖୋଲି ଦିଅ, ଭକ୍ତ କରନ୍ତୁ ଦର୍ଶନ, ଭକ୍ତ କରନ୍ତୁ ଦର୍ଶନ। ବିନା ଭକତରେ ସ୍ନାନ କରୁଥିଲୁ, ଭଲ ଲାଗିଲା କି ତୋତେ? ତୋ ଭକତ ଆଜି ହନ୍ତସନ୍ତ ହନ୍ତି, ଯାଇ ନ ପାରନ୍ତି ସତେ, ଯାଇ ନ ପାରନ୍ତି ସତେ। ହଟ ହଟା ଆଉ କରନି ଠାକୁରେ, କରିଥା ସେତିକି ଲୀଳା, କରୋନା ହଟେଇ।
ଶାନ୍ତିର ସ୍ଥାପନା ନ କଲେ ବୁଡ଼ିବ ଭେଳା, ନ କଲେ ବୁଡ଼ିବ ଭେଳା। ବଡ଼ ଦାଣ୍ଡେ ତୋର ରଥ ଗଡ଼ିବ, ନଥିବେ ଭକତ ଜନ, ନଥିବେ ଭକତ ଜନ। ପତିତ ପାବନ କରୁଣା ସାଗର, ବୁଝବାରେ ଦୁଃଖୀ ମନ, ବୁଝବାରେ ଦୁଃଖୀ ମନ। ତୋତେ ଆଶ୍ରା କରି ଜଗତ ଠାକୁର, ଅଛୁ ତୋତେ ଜିଅ ନାହିଁ। ତୁମ କୃପା କଲେ କରୁଣା ଭୂତାଣୁ, ତୁମେ କୃପା କଲେ କରୁଣା ଭୂତାଣୁ, ଚାଲିଯିବ ଦୂର ହୋଇ, ଚାଲିଯିବ ଦୂର ହୋଇ, ଚାଲିଯିବ ଦୂର ହୋଇ। ମୁଁ ବାସନ୍ତୀ ଲତା ଜେନା,ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ଧନ୍ୟବାଦ। ଜୟ ଜଗନ୍ନାଥ।